Hey guys, welcome to my new video. Order କରିଥିଲି ହ୍ୱିଲ୍ କଭରଟା, R15 ଆସିବ ଆସିଛି ଆଜି। ଦେଖିବା, ଯାଇକି ଇନଷ୍ଟଲ୍ କରିବା, ଅନବକ୍ସିଂ କରିବା। ଆସୁଛି, ଅନବକ୍ସିଂ କରି ଦେଖିଦେଇଛି ପୁରା। ଦେଖ, ଯାଇକି ଇନଷ୍ଟଲ୍ କରିବା, ଦେଖିବା କେମିତି କ'ଣ ଦେଖାଯାଉଛି। ଗାଡ଼ିର ଚକ ବି ଟିକେ ଟିକେ ଧୋଇକି ଲଗେଇଥିଲେ ହେଇଥାନ୍ତା, ବଟ୍ ଲଗେଇଦେବା ଆଉ। ଇଏଟା ଆଣିଦେଲେ ତ ଏଇଟା ହେଲା ଶସ୍ତା ବାଲା ହ୍ୱିଲ୍ କଭର। ଦେଖିବା, ଲଗେଇବା, କେମିତି ଦେଖାଯାଉଛି ଦେଖିବା। ଆରେ, ଏଇଟା ହେଲା ସ୍କ୍ରୁ। ଯିବା, ଇନଷ୍ଟଲ୍ କରିବା। ଗାଡ଼ିର ଚକ ଟିକେ ଧୋଇକି ଲଗେଇଥିଲେ ହେଇଥାନ୍ତା, ବାକି ଲଗେଇବା ଆଉ। ବର୍ଷା ତ ହବ କହୁଛନ୍ତି ଆଗକୁ। ବର୍ଷା ହେଲେ ତ ଏଥିରେ କାଦୁଅ ହେଇଯିବ। ଆଉ ଦେଖିଲା ପରେ ଜଣାପଡ଼ିବ ଦେଖାଯାଉଛି କେମିତି। ଓକେ, ଆଗେ ପଛେ ଯାଅ। ଏକ୍ସାଇଟେଡ଼ ଚଲା ମାନେ ତରବର ହେଇକି ଲଗେଇ ଦେଇଥିଲୁ କଭରଟାକୁ, ଆଉ ଥରେ କାଢ଼ିକି ଲଗେଇବାକୁ ପଡ଼ୁଛି। ଆକ୍ଚୁଆଲି ଏ ଯେଉଁ ଗେପ୍ଟା ଦିଆହେଇଛି ପ୍ଲାଷ୍ଟିକ୍ର, ଏଇଟା ଯେଉଁ ପମ୍ପ ମରା ହେଉଛି ପ୍ରେସର ପାଖରେ, ସେଇ ଜାଗାରେ ରହିବା କଥା ଥିଲା। ବାକି ଆମେ ତ ଏକ୍ସାଇଟେଡ଼ ଲଗେଇକି ଚାଲିଛୁ, ଆଉ ମନେ ପଡ଼ିଲାନି। ଗାଡ଼ି ଥରେ ଯାଇ ରାଉଣ୍ଡ ମାରିକି ଆସିଲା ପରେ ମୋତେ ଜଣା ପଡ଼ିଲା କି ଭୁଲରେ ଲଗା ହେଇଯାଇଛି। ତ ଆଉ ଥରେ ସବୁ ଖୋଲିବା, ଲଗେଇବା, ଆଉ କ'ଣ କରିବା?
ପାଇପ୍ ପାଇଁ ଦିଆହେଇଛି।
ଆଁ?
ମୁଁ ଆରି କେମିତି ଲଗେଇଦବା ବୋଲୁଥିଲି ଜାଣିଛ ନା?
କେମିତି?
ଏ ଯୋଉ ହୋଲ୍ ଅଛି ନି କି?
ହଁ।
ହୋଲ୍ଟା ନ ଦୁସିଲା ଭଳିଆ ମିଶେଇ ଦେଇକି ଲଗେଇଦବା।
ଆଉ ଥରେ କଡ଼ାକଡ଼ି କରିବା। ଆଉ ଡବଲ୍ କାମ, ଟ୍ରିପଲ୍ କାମ ହେଲାନି, ହାତ ପୁରା କିସ କିସ ହେଇଗଲା ସବୁ। ଆଉ କିଛି ନାହିଁ, ଲଗେଇବା ଆଉ।
Part of life.
A?
Part of life.
Sports. Finally ହାତ କଳା କରି ଶସ୍ତା ମଡ଼ିଫିକେସନ୍ କରାହେଇଗଲା। ତ ଆଜିର ଭିଡ଼ିଓରେ, ଆଜିର ବ୍ଲଗ୍ରେ ଏତିକି। ବହୁତ ଦିନ ପରେ ବ୍ଲଗ୍ଟା ବନେଇଲି। କେମିତି କ'ଣ, ବହୁତ ଦିନ ପରେ ବନଉଛି ତ ଆଉ କ'ଣ, ଦେଖିବା, ଧୀରେ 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 ବନେଇବା ପାଇଁ ଟ୍ରାଏ କରିବା। ଟାଇମ୍ ହେଲେ ତ ମୁଁ ବନେଇବି। ବାକି ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଆଉ କ'ଣ ଭିଡ଼ିଓଟା କେମିତି କ'ଣ ସବୁ ହେଇଯାଉଛି ଜଣା ପଡ଼ୁନି। ଆଉ ଭିଡ଼ିଓଟା କେମିତି ଲାଗିଲା କ'ଣ ଟିକେ କମେଣ୍ଟ କରିକି ଜଣେଇବେ। ଓକେ, ବାଏ।